କହିଲେ ମୁଁ ଯାଉଛି ଆଉ ଗୋଟେ ବର୍ଷ ପାଇଁ, ଆଉ ଦେଖିବା କ'ଣ କେମିତି ହେଉଛି, ଆଉ ତୋ ପାଇଁ ବି ଅଫର୍ ଆସିଛି, ତୁ ଯିବୁ କି, ଚାହୁଁଛୁ କି? ତାପରେ ମୁଁ ତ କହିଲି ଆଉ ତାହେଲେ ତ ମାନେ କଥାରେ ନାହିଁ, ମନ ଖୋଜିଥାଏ ଯାହା କ'ଣ ଗୋଟେ।
ୟାର ବି ଇଚ୍ଛା ଥିଲା ସିରିଏଲ୍ ଫିରିଏଲ୍ରେ ପଶିବା ପାଇଁ। ମୁଁ କହିଲି ସିରିଏଲ୍ରେ ପଶିଲେ ସନ୍ଧ୍ୟା ସକାଳ 6ରୁ ଯିବୁ, ଆସିଲା ବେଳକୁ ରାତି 11ଟା 12ଟା। ସେ ସବୁ ଆର୍ଟିଷ୍ଟଙ୍କୁ ଛାଡ଼ିକି ଆସି ତତେ ଛାଡ଼ିବେ।
ହୁଁ।
ଆକୁ ମିଳିଥିଲା ବି ଅଫର୍ ଗୋଟେ ସିରିଏଲ୍ରେ, ଇଏ ମନା କଲା ଏଥିପାଇଁ କି ରାତି 11ଟା 11:30ରେ ଆସିବ, ଘରେ ଶୋଇଥିବେ ନାହିଁ, ପୁଣି ସକାଳୁ ଯିବ, ତ କିଛି ଫାଇଦା ହିଁ ନାହିଁ।
ହଁ, ଟିକେ ଏବେ ବି ତ ଭୟ ଅଛି ମନରେ, କାହିଁକିନା ଯାତ୍ରା ଆର୍ଟିଷ୍ଟ ମାନେ ବହୁତ ଷ୍ଟ୍ରଗଲ୍ କରନ୍ତି। ମାନେ ମୁଁ ଛୋଟବେଳୁ ଦେଖି ଆସୁଛି, ଏବେ ନିଜେ ଯେହେତୁ କରିବି, ମାନେ କ'ଣ କେମିତି କରିବି ରିହର୍ସାଲରେ, ମୋତେ ସେଗୁଡ଼ାକ ଟିକେ ଟେନସନ୍ ଲାଗୁଛି ଆଉ।
ଆଗ ଅପେକ୍ଷା ନା ନା, ତୁ ଯୋଉଟା କହିଲୁ ଠିକ୍ ଅଛି, କିନ୍ତୁ ଆଗ ଅପେକ୍ଷା ଯାତ୍ରାରେ ଯେତିକି ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା ଏବେ ଆଉ ସେମିତି ନାହିଁ। ଏବେ ବଡ଼ ବଡ଼ କଳାକାର ଯୋଉ ଯୋଉ ଗାଁକୁ ଯାଉଛନ୍ତି, ସେ ଏରିଆରେ ହୋଟେଲ ଫୋଟେଲର ବ୍ୟବସ୍ଥା ରହିଯାଇଛି। ଆଗରୁ ଲୋକ ମାନେ ଯେତିକି ଆର୍ଟିଷ୍ଟ ରହୁଥିଲେ, କିଏ ସ୍କୁଲ ଘରେ ରହିଯାଉଥିଲା, କିଏ ମାନେ ରହିବା ପାଇଁ ଅସୁବିଧା ହେଉଥିଲା, କେଉଁଠି ମାନେ କ'ଣ ଶୌଚାଳୟ ଫୌଚାଳୟର ଅସୁବିଧା ରହୁଥିଲା। କିନ୍ତୁ ଏବେ ଯେଉଁଠି ବି ଯାତ୍ରା ପଡ଼ୁଛି, ଯାତ୍ରାର ବଜେଟ୍ ବି ବଢ଼ିଗଲାଣି ଆଉ ଲୋକପ୍ରିୟ ଯାତ୍ରା, ମାନେ ଯାତ୍ରା ଆର୍ଟିଷ୍ଟଙ୍କୁ ଯେତିକି ଏଇନା ସମ୍ମାନ ମିଳୁଛି, ଯେତିକି ଇଏ ମିଳୁଛି, ଫିଲ୍ମ ଆର୍ଟିଷ୍ଟଙ୍କୁ ସେତିକି ଇଏ ନାହିଁ। ମୁଁ ନିଜେ ଦେଖିଛି। ଆଉ ଯାତ୍ରା ଆର୍ଟିଷ୍ଟ ଯେତିକି ଏଇନା ମାନେ ଇଏ ରହୁଛନ୍ତି, ଫିଲ୍ମରେ ବି ମାନେ ସେତିକି ଇମ୍ପୋର୍ଟାନ୍ସ ଦେଉନାହାନ୍ତି ଲୋକ।